ଭଦ୍ରକ ଜିଲ୍ଲା ପିରହାଟ ଥାନା ଗଦି ଦରପୁରରେ ଜମିବାଡି ବିବାଦରୁ ଗଣ୍ଡଗୋଳ ଦେଖାଦେଇଛି। ଏହି ଘଟଣାରେ ଗୋଟିଏ ପକ୍ଷରୁ 3 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ପୀଡ଼ିତମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଦରପୁର ଗାଁରେ ବ୍ରହ୍ମାନନ୍ଦ ଦାସଙ୍କ ସହିତ ତାଙ୍କର ଦୁଇ ଭାଇ ମଧ୍ୟରେ ଘରଡିହ ଭାଗବଣ୍ଟାକୁ କେନ୍ଦ୍ର କରି ବିବାଦ ଲାଗି ରହିଛି। ବିଭିନ୍ନ ସମୟରେ ବ୍ରହ୍ମାନନ୍ଦଙ୍କ ପରିବାର ପକ୍ଷରୁ ଥାନାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଜମିବାଡ଼ି ମାମଲାରେ ପୋଲିସର ଭୂମିକା ନଥାଇ ଜାଣିବା ପରେ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହା ବିଚାରାଧୀନ ରହିଛି। ମାତ୍ର ଚାଷ ଜମିକୁ ଏବେ ବିବାଦ ଦେଖାଦେଇଛି। ବ୍ରହ୍ମାନନ୍ଦଙ୍କ ପରିବାର ପକ୍ଷରୁ ଚାଷ କରିବା ଲାଗି ଜମିରେ ହଳ କରିଥିଲେ, ମାତ୍ର ଅପର ପକ୍ଷରୁ ଜଣେ ବ୍ୟକ୍ତି ଉକ୍ତ ଜମିରେ ଧାନ ରୋଇଥିବା ଜଣାଯିବା ପରେ ଏହି ପକ୍ଷ ସେଠାକୁ ପ୍ରତିବାଦ କରିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ସେମାନେ ବାଡ଼ି ଠେଙ୍ଗା ସହିତ ମାରଣାସ୍ତ୍ର ଜରିଆରେ ଆକ୍ରମଣ କରିଥିଲେ। ସେଥିରେ ତାପସ ଦାସ ଓ ପ୍ରମୋଦ ଦାସଙ୍କ ସମେତ ତାଙ୍କ ମା ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ତାପସ ଦାସ ଓ ପ୍ରମୋଦ ଦାସଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ମୁଣ୍ଡରେ ରକ୍ତସ୍ରାବ ସହିତ ହାତ ଗୋଡ଼ ଆଦି ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି।
ତାପସ କୁମାର ଦାସ। ଆକ୍ଚୁଆଲି ଆମର ଜାଗା ବାଡ଼ି ନେଇକି ମୋ ଦାଦା ଆମକୁ ଜାଗା ବାଡ଼ି ଭାଗ ଦେଉନି। ତାକୁ ଆମେ ଯେତେ ଭଦୁଲି ମାନିଲେ, ଭଦୁଲି ମାନେ ବିଚାର ଠିକ୍ ଦେଲେନି। ଗଣ୍ଡଗୋଳ ବହୁତ ହେଲା। ଗଣ୍ଡଗୋଳ ହେଲା ପରେ ମୁଁ ଯାଇକି ମୋ ଲୋକମାନେ କହିଲେ, ଯାଇକି ମୋ ଘର ଭାଙ୍ଗିଦେଲେ। ଘର ଭାଙ୍ଗିଦେଲା ପରେ ସେଠୁ ଥାନାରେ ଗଲି, ଥାନା ବାଲା ଶୁଣିଲେନି। ଏଫଆଇଆର୍ ଦେଲି, ଶୁଣିଲେନି। ମୁଁ ସେଠୁ ଯାଇକି ଏସ୍ପିଙ୍କ ପାଖକୁ ଗଲି, ମୋତେ ଏସ୍ପିଙ୍କୁ ଦେଖା କରେଇ ଦେଲେନି। ପଳେଇ ଆସିଲି। ତାପରେ ସେଠୁ ଫୋନ୍ ଆସିଲା ଆମକୁ, ଆସି ଥାନା ବାଲା ଧମକେଇଲେ, ତୁମେ କ'ଣ ଏସ୍ପିଙ୍କ ପାଖକୁ ଯାଇଥିଲ? ଆଉ ଆସିକି ବୁଝିଲେ, କହିଲେ ହଉ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲେନି। ତାପରେ ମୋତେ କହିଲେ, ଆମେ ସେ କଥା ବୁଝିପାରିବୁନି, ତୁମେ କୋର୍ଟରେ କେସ୍ କର, ସିଭିଲ୍ କେସ୍। ତାଇ ଜାଗା ବାଡ଼ି ବିଷୟରେ ଆମେ ଥାନା ବାଲା କ'ଣ କରିବୁ? ମୁଁ ଯାଇକି ସେଠୁ କୋର୍ଟରେ ସିଭିଲ୍ କେସ୍ କଲି। ସିଭିଲ୍ କେସ୍ କଲି ଗୋଟେ ୱିଥ୍ ପାର୍ଟିସନ୍ ୱିଥ୍ ଇଞ୍ଜଙ୍କ୍ସନ୍ ଦୁଇଟା କେସ୍ କଲି। କେସ୍ କଲା ପରେ, କେସ୍ କରିକି ଆସିଲା ପରେ ସେଠୁ ନୋଟିସ୍ ଆସିଲା, ସମନ ଆସିଲା ପରେ ଏମାନେ ଆଉ ସମନ ରିସିଭ୍ କଲେନି। କୋର୍ଟରୁ ବି ଆସିଲେ ନୋଟିସ୍ ନେଇକି ଡାଇରେକ୍ଟ, ତାଙ୍କୁ ବି ଗାଳି ଗୁଲଜ କରି ଫେରେଇ ଦେଲେ। ତାପରେ ମୋତେ ସେଠୁ କହିଲେ, ତୁମେ ଗୋଟେ ଥାନାରେ ନେଇକି ଲିଖିତ ଆକାରରେ ଦିଅ। ଥାନା ନେଇକି ଦେଲି। ଥାନା ବାଲା କହିଲେ ଯେ ହଁ ଠିକ୍ ଅଛି, କ'ଣ ହେଇଛି ଆମେ ବୁଝିବୁ। ଆଜି ମୋତେ ମୋ ଜାଗା ବାଡ଼ି ମୋତେ ଦେଉନାହାନ୍ତି, ଜୋର ଜବରଦସ୍ତ ଯାଇକି ଚାଷ କଲେ। ମୁଁ ଆଜି ଯାଇକି ବନ୍ଦ କଲି। ବନ୍ଦ କରିବାରୁ ସେମାନେ ମୋତେ ବାଡ଼େଇଲେ, 7-8 ଜଣ ମିଶିକି ବାଡ଼େଇଲେ।
ପୋଲିସ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଏନେଇ ପୋଲିସ ତଦନ୍ତ ଚଳାଉଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।